କରୋନା ଚିକିତ୍ସାର ଅଧିକତର ସୁବ୍ୟବସ୍ଥା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି କୋରେଇ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ କୋରେଇରେ କୋଭିଡ ଚିକିତ୍ସା ସୁବିଧା ଦୃଷ୍ଟି ପାଇଁ ଏକ ଦାବିପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ବିଭିନ୍ନ ଅଞ୍ଚଳରେ କୋଭିଡ ଟେଷ୍ଟିଂ ବଢ଼ାଇବା ସହିତ ବ୍ୟାସନଗର ପୌର ପରିଷଦ ଓ କୋରେଇ ବ୍ଲକରେ ଦୁଇଟି ପୃଥକ ଆଇସୋଲେସନ ସେଣ୍ଟର ସ୍ଥାପନ ପାଇଁ ମଧ୍ୟ କହିଛନ୍ତି। କୋରେଇ ଅଞ୍ଚଳରେ ଥିବା ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅକ୍ସିଜେନ ସୁବିଧା ସହିତ କୋଭିଡ ମହାମାରୀର ସମସ୍ତ ଚିକିତ୍ସା ସୁବିଧା ଉପଲବ୍ଧ କରିବା ଓ ପ୍ରତ୍ୟେକ ସପ୍ତାହରେ ବ୍ୟାସନଗର ସହରକୁ ସାନିଟାଇଜର କରିବାକୁ ମଧ୍ୟ ଦାବି କରିଛନ୍ତି। ଏଭଳି ମହାମାରୀ ସମୟରେ ଯଦି ଆବଶ୍ୟକ ହୁଏ ତେବେ ବିଜେପି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସହଯୋଗ କରିବ ବୋଲି ମଧ୍ୟ କହିଛନ୍ତି।
ବର୍ତ୍ତମାନ ସାରା ଦେଶରେ କୋଭିଡ ମହାମାରୀ ବ୍ୟାପକ ରୂପେ ମାଡ଼ି ଚାଲିଛି ଏବଂ ଯାହାଫଳରେ କି ଆମ ଯାଜପୁର ଜିଲ୍ଲା ଏବଂ କୋରେଇ ଅଞ୍ଚଳରେ ଥିବା ସହରାଞ୍ଚଳ ବ୍ୟାସନଗର ଅଞ୍ଚଳରେ ମଧ୍ୟ କୋଭିଡ ପରିସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ADM ସାର୍ଙ୍କୁ ଆସି ଭାରତୀୟ ଜନତା ପାର୍ଟି କୋରେଇ ବ୍ୟାସନଗର ତରଫରୁ ଏକ ମେମୋରାଣ୍ଡମ୍, ଏକ ଦାବିପତ୍ର ଦେଲୁ। ବ୍ୟାସନଗର ସହରକୁ ପ୍ରତ୍ୟେକ ଦିନ ବ୍ୟାପକ ଭାବରେ ସାନିଟାଇଜ କରିବା ଦରକାର। ବ୍ୟାସନଗରରେ ଥିବା କ୍ଷେତ୍ରୀୟ ହସ୍ପିଟାଲରେ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ଚାଲୁଅଛି, ମଝିରେ ମଝିରେ ବନ୍ଦ ହେଉଛି, ତାକୁ ନିରବଚ୍ଛିନ୍ନ ଭାବରେ ଚାଲୁ ରଖିବା ଦରକାର। ବ୍ୟାସନଗରରେ ସବୁ ଅଞ୍ଚଳରେ, କୋରେଇର ସବୁ ଅଞ୍ଚଳରେ ଟୀକାକରଣ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ ରୂପେ ଚଳାଇବା ଦରକାର। ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମେ 1 ତାରିଖଠୁ 18ରୁ 45 ବର୍ଷର ସମସ୍ତ ଯୁବବର୍ଗଙ୍କୁ ଟୀକାକରଣ କରାଯିବ, ସେହି ପରିପ୍ରେକ୍ଷୀରେ ADMକୁ ଆମେ ଅନୁରୋଧ କଲୁ, ଆମ ଦଳ ତରଫରୁ ଅନୁରୋଧ କରାଗଲା, କୋରେଇ ଅଞ୍ଚଳରେ ଥିବା ସମସ୍ତ ଡାକ୍ତରଖାନା ସହିତ ସବୁ ପଞ୍ଚାୟତର ମୁଖ୍ୟାଳୟରେ ଏଭଳି ଟୀକାକରଣ ବ୍ୟବସ୍ଥା କରାଯିବା ଦରକାର, ଯାହାଫଳରେ ସବୁ ବର୍ଗର ଲୋକମାନେ ଏ ଟୀକାକରଣ ସୁବିଧା ପାଇପାରିବେ। ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ବୈଶ୍ୱିକ ମହାମାରୀ ଚାଲିଛି, ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର। ବିଶେଷ କରି ଯୁବବର୍ଗମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା ଦରକାର। ଏବଂ ଆମ ଦଳ ଭାରତୀୟ ଜନତା ପାର୍ଟି ଏ କ୍ଷେତ୍ରରେ ସରକାରଙ୍କର ଯାହା ବି ନିୟମ କାନୁନ ଅଛି ସବୁ ମାନିବା ପାଇଁ ଲୋକମାନଙ୍କୁ ସଚେତନ କରାଇବ ଏବଂ ସରକାରଙ୍କୁ ସମସ୍ତ କାର୍ଯ୍ୟରେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବୁ ବୋଲି ADMକୁ ଆଜି ଆମେ ଦାବିପତ୍ର ଦେଲୁ ଏବଂ ଅନୁରୋଧ ମଧ୍ୟ କଲୁ।
ଯାଜପୁର ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।